ଅଲରେଡ଼ି ଦୀଘା ଯିବୁ ବୋଲି ଅଲରେଡ଼ି ରାସ୍ତାରେ ପହଞ୍ଚି ସାରିଲୁଣି। ଆଉ ଦେଖିପାରୁଥିବେ କେମିତି ବାଲା ଆଜି ଭ୍ୟୁ ଅଛି। ମେଘ ଟିକେ ସେ ଉଠେଇଛି, ବାକି ବହୁତ ସୁନ୍ଦର ଲାଗୁଛି ଆକାଶଟି। ଆଉ ଏଇ ଯେଉଁ ଗାଡ଼ିରେ ଯିବା ବେଳେ ଯେଉଁ ଭିଡ଼ିଓ, ପୁରା ନଜାରା ପୁରା ୱାଓ ବାଲା। ସାଇଡ଼୍ରେ କେତେ ପ୍ରକୃତିର ଦୃଶ୍ୟ ମାନେ ଦେଖିପାରୁଥିବେ। ତାଳ ଗଛ ସାଇଡ଼କୁ ପାହାଡ଼, ପାହାଡ଼କୁ ଗଛ, ଗଛକୁ ପାହାଡ଼। ରାଇଟ୍ରେ ଯିବା, ଓହୋ ଅଛି ପୁରା। କାଶତଣ୍ଡି ଫୁଲ ଆସିଲେ ଦୁର୍ଗା ମା ଆସନ୍ତି। କାଶତଣ୍ଡି ଫୁଲ କେତେ ସୁନ୍ଦର ଭାବରେ ସଜାଇ ହେଇଛି ଦେଖନ୍ତୁ। ଫାଷ୍ଟ ଆମେ ଦୋବଲାଗଡ଼ି ଯାଉଛୁ। ଦୋବଲାଗଡ଼ି ଯିବା ବାଟରେ ଗୋଟେ ସମୁଦ୍ର ପାଖରେ ଦେଖିଲୁ। ସମୁଦ୍ର ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେ ବୋଟ୍ ଥୁଆ ହେଇଛି। ଆଉ ସେ ବୋଟ୍ ଦେଖି ମୋ ଝିଅ ପୁରା ଖୁସିରେ ନାଚି ଉଠୁଛି ବୋଟ୍ ଦେଖିବ ବୋଲି। ତ ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବହୁତ ସାରା ବୋଟ୍ ଅଛି। ଆଉ ଆମେ ତ ପାଖକୁ ଯାଇପାରିଲୁନି, ବାକି ଗାଡ଼ିରେ ଯିବା ମାନେ ରାସ୍ତାରେ ଆମେ ଜୁମ୍ କରି ଦେଖିଦେଲୁ। ଏବେ ଆସି ଆମେ ପହଞ୍ଚିଗଲୁ ଦୁବଲାଗଡ଼ରେ। ଦୁବଲାଗଡ଼ରେ ଦେଖନ୍ତୁ ଛୋଟ ଛୋଟ କଟେଜ, କଟେଜ ସାଇଜ୍ରେ ଗୋଟେ ଛୋଟିଆ ବ୍ରିଜଟେ ବନା ହେଇଛି। ତା ତଳେ ପାଣି, ପାଣି ଉପରେ ଆପଣମାନେ ଫଟୋ ସେଲ୍ଫି ନେଇପାରିବେ, ଯାହା ବି କରିପାରିବେ। ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଚାଲନ୍ତୁ ଆମେ ଏବେ ଯିବା ଭିତରକୁ। ଭିତରକୁ ଗଲେ ଯାଇ ଦେଖିବା କେମିତି କ'ଣ ତାଙ୍କ ରୁମ୍ର ସିଷ୍ଟମେଟିକ୍ ଅଛି, ଆଉ ବୁଝିବା ତାଙ୍କଠୁ ପଚାରି ତାପରେ ଯିବା ରୁମ୍ ଭିତରକୁ। ଯଦି ଆମର ପସନ୍ଦ ହେଲା ତ ସେ ରୁମ୍ରେ ରହିବା, ନାହିଁ ତ ନାହିଁ, ଛାଡ଼ି ଦେଇ ପଳେଇ ଆସିବା। ଚାଲ ଏବେ ଷ୍ଟାର୍ଟ କରିବା ରୁମ୍ ଦେଖିବାର ପ୍ରକ୍ରିୟା। ଯିବା ଏବେ ଭିତରକୁ। ଭାଇ ଆମର ଯାଉଛନ୍ତି ଆମକୁ ରୁମ୍ ଦେଖିବା ପାଇଁ। ତ ଚାବି ଭୁଲି ଯାଇଥିଲେ, ତାଙ୍କର ପିଲାଙ୍କୁ ଫୋନ୍ କରି ଡାକୁଛନ୍ତି, ଭାଇ ଚାବି ନେଇକି ଆସନ୍ତୁ। ଏପଟରେ ଆମର ସମସ୍ତେ ଭାଇମାନେ ଛିଡ଼ା ହେଇଛନ୍ତି, ମାନେ ଆମ ସାଙ୍ଗରେ ଯେଉଁ ଭାଇ ଯାଇଛନ୍ତି, ମୋର ବଡ଼ ବଡ଼ ଭାଇ, ଆମ ଝିଅ ଆଉ ମୁଁ। ମୁଁ ଟିକେ କୁପୁର କୁପୁର ହେଇ ଫଟୋଟା ସେଲ୍ଫିଟା ବୁଲେଇ ପକାଉଛି, ତାଙ୍କ ସହିତ ଗପି ଚାଲିଛି। ତ ସେପଟରେ ଆମର ବଡ଼ ନନା ଅଛନ୍ତି, ସାନ ନନା, ଝିଅ, ମୋଟୁନ ଟୁଟୁନ ସମସ୍ତେ ପୁରା ଷ୍ଟାଇଲ୍ ବାଲା। ୱାଓ, ଇସ୍, ଟୁପୁର ଟୁପୁର ନିଜ କାନରେ ଗୋଟେ କ'ଣ କହି ପକାଉଛନ୍ତି। ଚାଲ ହଉ, ଏବେ ଦେଖନ୍ତୁ ଆମର ଗାଡ଼ି ରହିଲା ସେଠି, ଗାଡ଼ି ପାର୍କିଂ ହେଇକି ଥୁଆ ହେଇଛି। ଏପଟରେ ଆମର ବଢ଼ିଆ ସେ ଗୋଟେ ଲୋକେସନ୍ ରଖିଛନ୍ତି ଫଟୋ ନେବା ପାଇଁ, ଆପଣ ଫଟୋ ଉଠାଇ ପାରିବେ। ରାତିରେ ଏଇ ନଜାରାଟା ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ପୁରା ବଢ଼ିଆ ସେ ଦେଖାଯିବ। ଆଉ ଏଇଟା ହେଲା ତ୍ରିପଲର କଟେଜ। ତ ଆମେ ଏବେ ପହଞ୍ଚିବା ଆମ ରୁମ୍କୁ, ଆମେ ଦେଖିବା କେମିତି କ'ଣ ରୁମ୍ ଅଛି। ଭାଇ ଆମର ଖୋଲି ଗେଟ୍ ସାରିଛନ୍ତି, ଆମକୁ ଦେଖେଇବେ ବୋଲି ରୁମ୍। ଏବେ ଆମେ ଭିତରେ ପହଞ୍ଚିଗଲୁ। ଏଇଟା ଏସି ରୁମ୍ଟା ଅଛି, ବାକି ଆ ଦେହରେ 6 ମେମ୍ବର ରହିପାରିବେ ଏଇ ରୁମ୍ ଭିତରେ। ଏଇଟା ହେଉଛି ବାଥରୁମ୍। ବାଥରୁମ୍ ବି ବହୁତ କ୍ଲିନ୍ ଥିଲା, ଲାଇଟ୍ ନଥିଲା ଅବଶ୍ୟ, ଫିର୍ ବି ବହୁତ ସାରା କ୍ଲିନ୍ ଥିଲା। ଆଉ ଏଇଟା ହେଉଛି ତାଙ୍କର ଗୋଟେ ଉପରେ ବି ବନେଇଛନ୍ତି, ଏଠି ବି ଯିଏ ରହିବାକୁ ଚାହୁଁଛନ୍ତି ଏଠି ବି ରହିପାରିବେ। ତ ଦୁଇ ସାଇଡ଼୍ର ଅଛି, ଆପଣମାନଙ୍କର ଯେଉଁଠି ଚଏସ୍ ହେବ। ଏଇଟା ତାଙ୍କର ଅଫିସ୍। ଆମେ ଅଫିସରେ ଯିବା ଏବେ, ଡିପୋଜିଟ୍ କରିବା ପଇସା। ଆଉ ରୁମ୍ର ଆପଣମାନେ ଏବେ ତ ଗାଇଡ଼ଲାଇନ୍ ଆସିଛି, ରୁମ୍ର ରେଣ୍ଟ କେତେ ଆପଣମାନଙ୍କୁ ଜଣେଇ ହେବ ନାହିଁ। ଆପଣମାନେ ଆସନ୍ତୁ, ରୁମ୍ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଆପଣମାନେ ନେଇକି ରୁମ୍ ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କିଛି ଲୋକ ସେଠି ବୁକିଂ କରୁଥିଲେ, ସେଥିପାଇଁ ଆମକୁ କହିଲେ ଟିକେ ୱେଟ୍ କରିବା ପାଇଁ। ଆମେ ଟିକେ ୱେଟ୍ କଲୁ। ଭାଇ ଭାବୁଛନ୍ତି କି ଧୂଳି ପଡ଼ିଛି, ଧୂଳି ନାହିଁ, ଏଇଟା ମ୍ୟାଟ୍ଟା ସେମିତି ଅଛି। ତ ଆମେ ସେଠି ୱେଟ୍ କଲୁ। କିଛି ସମୟ ୱେଟ୍ କଲା ପରେ ଆମେ ସେମାନଙ୍କର କାମ ସରିଲେ ଆମେ ତାପରେ ଯାଇ ଆମର ରୁମ୍ ବୁକିଂ କରିବୁ ବା ଆଡ଼ଭାନ୍ସ ଦେବୁ ପଇସା। ଆଉ ସେଥିପାଇଁ ଆମର ଟିକେ ଭାଇ ଆମର ପୁଷ୍ପା ନେଇ ଝୁକେଗା ସାଲା, ଇଏ ପୁଷ୍ପରାଜ ଟିକେ ବନିଗଲେ। ତାପରେ ଆମେ ବାହାରି ଗଲୁ ରୁମ୍ ବୁକିଂ ସାରି। ଏବେ ଭ୍ୟୁର ଦେଖନ୍ତୁ କେତେ ସୁନ୍ଦର ସେ ଧାନ ଗଛ, ସେପଟରେ ସୂର୍ଯ୍ୟ ମହୋଦୟ ଉଦୟ ହୋଇଛନ୍ତି। ମାନେ କେତେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ତ କହିଲେ ହେବନି, ଅତି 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 ସୁନ୍ଦର ଲାଗୁଛି ଏସବୁ ନଜାରା ପ୍ରକୃତିର, ମାନେ ବିଲି ବାହାର ନଜାରା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ତାପରେ ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ। ଝାଉଁ ବଣ ଭିତରେ ଦେଇ ଆମେ ଚାଲିଲୁ ସମୁଦ୍ର କୂଳକୁ। ଟୁଙ୍ଗୁରୁ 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 ହେଇ ଚାଲିଲୁ। ଚାଲନ୍ତୁ ଆମେ ଯିବା ସମୁଦ୍ର କୂଳକୁ। ଆମ ଗାଡ଼ି ଦେଖିପାରୁଥିବେ କେଉଁଠି ଥୁଆ ସେଠିକି। ଆମେ ଏବେ ଗୋଟେ ଛୋଟିଆ ସମୁଦ୍ରଟେ ପଡ଼ିଲା, ତାକୁ ପାର ହେଇଯିବୁ ସେପଟକୁ। ସେ ଆଗରେ ମୋର ଝିଅ, ମୋ ଦିଦିମାନେ ସମସ୍ତେ ଯାଉଛନ୍ତି, ଆଉ ମୋ ନିତୁ ବି ତାଙ୍କ ସହିତ ଆଗରେ ଟୁକୁରୁ ଟୁକୁରୁ ହେଇ ଚାଲିଛି। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ମୋ ଝିଅ ତାପରେ ସେ ଆଗରେ ଚାଲିଛି। ଏଇଠି ଏଇ ଯେଉଁ ମାନେ ଦେଖୁଛନ୍ତି ଝାଉଁ ଗଛ, ତା ସେକରକୁ ଅଛି ସମୁଦ୍ର। ତ ଆମେ ସେପଟକୁ ଯିବା ଏବେ, ସମୁଦ୍ର ଦେଖିବା। ତ୍ରିଶା ମାମାକୁ ଡାକିଲେ ତ୍ରିଶା ମାମା ଶୁଣୁ ହିଁ ନାହିଁ। ତ ଚାଲ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ ମୁଁ କେମିତି ଯାଉଛି, ସମୁଦ୍ରକୁ ଦେଖାଉଛି। ଆପଣମାନେ ଦେଖିଲା ମାନେ ଜାଣିପାରିବେ କେତେ ସୁନ୍ଦର ସେ ଭ୍ୟୁ ଅଛି। ଆମର ତିନି ଜଣ ଡନ୍ ଯାଉଛନ୍ତି ଆଗରେ, ତାଙ୍କ ସହିତ ଗୋଟେ ଛୋଟ ଡନ୍ ଅଛି ମୋ ପୁକୁଲମା। ପୁକୁଲମା ତାର ଟୁକୁର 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 ହେଇକି ଚାଲୁଛି, ତାକୁ ଯେତେ ଧରିଲେ ବି ନାହିଁ ନାଇଁ, ମୁଁ ଚାଲିକି ଯିବି ତ ଚାଲିକି ଚାଲୁ। ଏବେ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଓହୋ, ପୁରା ସୁନ୍ଦର ସୁନ୍ଦର ସେ ଭିଡ଼ିଓ, କେତେ ବଢ଼ିଆ ଲାଗିବ ଆପଣମାନେ ମୋତେ କହିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଲାଗୁଛି। ଜୟ ଜଗନ୍ନାଥ।
ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ଦୀଘା। ସକାଳୁ ସକାଳୁ ଆସି ଦୀଘାରେ ପହଞ୍ଚି ସେଠି ଗୋଟେ ରୁମ୍ ନେଇ ରହିଯାଇଥିଲୁ। ସେଠି ସକାଳୁ ଉଠି ଦେଖିଲେ ତ ବର୍ଷା ଜୋରସେ ହେଉଛି। ତା ଭିତରେ ମୁଁ ଗୋଟେ ଟିକେ ଭିଡ଼ିଓ ବନେଇଦେଲି। ଜଷ୍ଟ ଟିକେ ବର୍ଷା ଛାଡ଼ିଲା ତ ମୁଁ ସେମାନଙ୍କୁ କହିଲି, ଚାଲ, ବର୍ଷା ଛାଡ଼ିଗଲାଣି, ଆମେ ପଳେଇଯିବା। ତଳେ ପଳେଇ ଆସିଲୁ ଭାଇମାନେ, ଆମେ ତିନି ଜଣକ ମାନେ ଗାଧେଇ ପାଧେଇ ଫ୍ରେଶ୍ ଟିକେ ହେଇକି ପଳେଇ ଆସିଲୁ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇ ସେମାନଙ୍କ ପାଇଁ ନେଇଗଲୁ। ସେମାନେ ଅଲରେଡ଼ି ରୁମ୍ରେ ବସିଛନ୍ତି। ଆଉ ଭାଇ ଆମର କ'ଣ କହୁଛନ୍ତି, ଭିଡ଼ିଓରେ ଶୁଣନ୍ତୁ।
କିଏ ଅଛନ୍ତି ମାନ୍ୟ ଧନ୍ୟ ବ୍ୟକ୍ତିମାନେ? ହୋମ ମିନିଷ୍ଟର ଅର୍ଡର।
କ'ଣ ଭିଡ଼ିଓ ଅନଲାଇନ୍ ପୁକୁଲୁ ପୁକୁଲୁ ହାଇ କରିଦିନ।
ସେ ଛୁଆ ଦିହାଙ୍କୁ ଦିଅ, ମୋର ପିଅନ୍ତୁ, ଥଣ୍ଡା ଧରିବ। ମତେ ଦେ ନା। ନା, ମୁଁ ପିଏନି, ଚା ପିଏ ଦେଖିଛୁ।
କହୁଥିଲ, କ'ଣ କହୁଥିଲ କୁହ।
ସେଇଟା ଆଉ ଗୋଟେ କୁକୁଡ଼ା ଅଛି, ଏଇଟା ମୁଁ ନେଇ ଆସିଛି। ନାଇଁ, ଏଇଟା ଆଉ ଗୋଟେ ଅଛି। ନା, ଆଉ
କରିବ କି ତମେ? କରିବ କି? କରିବ କି ନନା, କରିବ? ମୋର ଗୋଟେ ସାଙ୍ଗ ନୂଆ ଟାଟୁ ଦୋକାନ କରୁଛି। ତମେ କରିବ କି? ଚାଲ, ମୋ ସାଙ୍ଗ ଗୋଟେ ହରିପୁରରେ ନୂଆ ଦୋକାନ କରିଛି, କରିଦବ। ନା ନା, ସିଏ ନୁହେଁ, ଆଉ ଗୋଟେ ପିଲା। ନା, ମାନସ ନୁହେଁ, ଆଉ ଗୋଟେ ପିଲାଟେ କରିଛି।
ଇଏ ଏଇଟା କଣ? ଏଇଟା କଣ? ଶିଖେଇ ଦଉନ, ଶିଖେଇ ଦେ।
ଆମେ ଯୋଉ ଷ୍ଟେପ୍ ଶିଖିଛୁ।
ଯୋଉ ଯା ଯୋଉ ଇଏ ପାଣିରେ ଏଇଟା ଏକ୍ସରସାଇଜ।
ଏଟା ହଉଛି ଆମର
ହଁ, ଇଏ ବଜଉନ ଗୋଟେ ଗୀତ ମୋବାଇଲରେ ବଜାଅ। ମୁଁ ଧରେ, ତୁ ଯା, ମୁଁ ଧରିଛି, ଯା।
ଦିଅ ମତେ କ୍ୟାମେରା।
ଆରେ, ମତେ ନାଚ ଆସେନି। ଆମେ ବାହାରି ଆସିଲୁ ଦୀଘା ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରର ବେଢ଼ା ଭିତରେ ଆମେ ଅଲରେଡ଼ି ପଶି ସାରିଛୁ, ଏଣ୍ଟ୍ରି କରିସାରିଛୁ ଭିତରକୁ। ଆପଣମାନେ ଦେଖୁଥିବେ, ମାନେ ବହୁତ ସୁନ୍ଦର ବନେଇଛନ୍ତି। ବାକି ଜଗନ୍ନାଥ ପୁରୀ ଆଉ ଦୀଘା ଜଗନ୍ନାଥ ମନ୍ଦିର ଭିତରେ ବହୁତ ସାରା ଡିଫରେଣ୍ଟ। ଜଗନ୍ନାଥ ପୁରୀ ଆମର ଯେମିତି ଅଛି, ସେଇଟା କେହି କେଉଁଠି କେବେ ବନେଇ ପାରିବେ ନାହିଁ। ତ ଫିର୍ ବି ଜଗନ୍ନାଥ ଯେହେତୁ ଅଛନ୍ତି, ଆମେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଛୁ। ଆଉ ତାଙ୍କର କ'ଣ ଗାଇଡ଼ଲାଇନ୍ସ କ'ଣ ଅଛି, କେମିତି ନାହିଁ, ପୁରୀଠୁ ଡିଫରେଣ୍ଟ ବହୁତ ସାରା। ଆଉ ଆମ ପୁରୀ ପୁରୀ, ଦୀଘା ଦୀଘା, ତ କେବେ ପୁରୀ ସହିତ କଳ୍ପନା ହେଇପାରିବ ନାହିଁ। ତ ବହୁତ ସାରା ଖରା ହେଉଛି, ତା ଭିତରେ ବି ପୁକୁଲ ମାର ଥଣ୍ଡା ପିଇବା ଚାଲିଛି। ପୁକୁଲ ମା ପଛରେ ଆସୁଛି ଆଉ ନିତୁ ମୋ ପଛରେ, ମା ଝିଅ ଦୁଇ ଜଣ ପଛରେ ପଛରେ ଚାଲିଛନ୍ତି। ଆଉ ଆଗରେ ଆମର ଦିଦି ଘରିକା ଆଉ ଦୁଇ ଭାଇ ଛୁଆ ସମସ୍ତେ ଆଗରେ ଅଛନ୍ତି, କାହିଁକିନା ପୁକୁଲି ଜିଦି କରୁଛି, ସେଥିପାଇଁ ସେ ପଛରେ ରହିଯାଇଛି। ତ ଏଠି ଆଗରେ ଦୁଇ ଦିଦି ଯାଉଛନ୍ତି। ଏତେ ସାରା ଖରା ହେଉଛି ଯେ ଅନେଇ ହେଉନି। ପଛରେ ରହିଲା ମନ୍ଦିର। ଆପଣମାନେ ଚାଲନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ତାଙ୍କର ମନ୍ଦିର ଭିତରେ ବି ଫୋନ୍ ଆଲାଉ ଅଛି, ବାକି ଫଟୋ ଉଠାଇ ପାରିବେନି। ଫୋନ୍ ନେଇକି ଯାଇପାରିବେ ମନ୍ଦିର ଭିତରକୁ। ଭିତରେ ଆରଥରକ ଆସିଥିଲୁ, ଫୋନ୍ ଫଟୋ ଉଠାଇ ଦେଉଥିଲେ, ବାକି ଏଥରକ ଫଟୋ ଉଠାଇବାର ଚାନ୍ସ ନାହିଁ କି ସିକ୍ୟୁରିଟି କହିଲେ ଯେ ଫୋନ୍ ନେଇପାରିବେ, ବାକି ଫଟୋ ଉଠାଇ ପାରିବେ ନାହିଁ ମନ୍ଦିର ଭିତରେ, ବେଢ଼ା ଭିତରେ। ତ ଯେତେ ବାଟ ପର୍ଯ୍ୟନ୍ତ ଫଟୋ ଉଠାଇ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାଙ୍କ ମନ୍ଦିରର ସିଷ୍ଟମ୍ ଅଛି। ଆଉ ଏଇଟା ହେଉଛି ଆମର ଅରୁଣ ସ୍ତମ୍ଭ, ଆପଣମାନେ ଦେଖିପାରୁଥିବେ। ସିଂହଦ୍ୱାର ଏଇଟାକୁ କରାଯାଇଛି। ଆଉ ଏଇ ସିଂହଦ୍ୱାର ଦେଇ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ, ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଆରେ ଭାଇ, ପୁକୁଲ ତ ଆସୁ ହିଁ ନାହିଁ। ତାକୁ ଦିଦି ଜଲ୍ଦି ଜଲ୍ଦି ଡାକୁଛନ୍ତି ଆସିବା ପାଇଁ, ଫିର୍ ବି ଚାଲ ଚାଲ, ତଳକୁ ନା, ତଳକୁ ନେଇଯା। ତା ହାତଟାକୁ ଧର, ତା ହାତଟା ଧର, ପାଣି ପଡ଼ୁଛି, ଚାଲ। ଜୟ ଜଗନ୍ନାଥ। ପିକୁଲୁ, ପିକୁଲୁ, ଟିଟି, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ଟିକ୍ ଟିକ୍।
ପ୍ରବଳ ହେଉଛି ଆଜି, ଦେଖା ହଉନି କିଛି, ମୁଁ ଅନେଇ ପାରୁନି ଚଷମା ଲଗେଇ।
ଏବେ ଆମେ ପଳେଇ ଆସିଛୁ ଦୀଘାର ବିଚ୍କୁ। ଦୀଘା ବିଚ୍ରେ ପୁକୁଲ ମାତାର ଫୋର୍ ହ୍ୱିଲରରେ ବସି ମଜା ନେଉଛି, ବିଚ୍ର ମଜା। ଆଉ ଏବେ ଗାଡ଼ି ଚଲାଉଛି ସେ, ବହୁତ ସାରା ଖୁସି ଅଛି ଗାଡ଼ି ଚଲେଇକି। ଆଉ ଷ୍ଟେରିଂ ଧରିଛି, ଷ୍ଟେରିଂ ସ୍ପିକର ଲାଗିଛି ପୁରା। ଆସି ପହଞ୍ଚିଗଲୁ ଏବେ ଗୋପାଳପୁର ବିଚ୍ରେ। ଆଉ ଗୋପାଳପୁର ବିଚ୍ରେ ବହୁତ ସାରା ଷ୍ଟଲ୍ ଲାଗିଛି। ଆପଣମାନେ ସମୁଦ୍ର ଭିତରେ ବସି ମାଛ, କଙ୍କଡ଼ା, ଯାହା ବି ଚିଙ୍ଗୁଡ଼ି ଯାହା ବି ଅର୍ଡ଼ର କରି ଖାଇପାରିବେ। ଦେଖିପାରୁଥିବେ, ଲୋକମାନେ ବହୁତ ସାରା ମଜାମସ୍ତିରେ ବୁଲୁଛନ୍ତି। ଆମର ବି ସେ ଫ୍ୟାମିଲି ମାନେ ସମସ୍ତେ ଆସୁଛନ୍ତି ଗାଡ଼ିରୁ। ଏବେ ଆମେ ସମସ୍ତେ ମିଶି ବୁଲିବୁ।
ଗୋପାଳପୁର ବିଚ୍ରେ ଜଣେ ଦିଦି ଆମର ସଜେଇ ରଖିଛନ୍ତି ଅକ୍ଟୋପସ୍, ଚିଙ୍ଗୁଡ଼ି। ଆମ ପାଇଁ ଆମେ କଙ୍କଡ଼ା ଅର୍ଡ଼ର କରିଥିଲୁ, ତ ତେଣୁକରି ଦିଦି କଙ୍କଡ଼ା ବାଛୁଛନ୍ତି ଆଉ ଆମକୁ ରୋଷେଇ କରିକି ଦେବେ। ଆଉ ସାମ୍ନାରେ ସଜେଇକି ରଖିଛନ୍ତି ପାମ୍ପଲେଟ୍, ଚିଙ୍ଗୁଡ଼ି, ଇଲିଶି, କଙ୍କଡ଼ା, ଅକ୍ଟୋପସ୍, ମାନେ ବହୁତ ସାରା ଭେରାଇଟିର ମାଛ। ତ ମୁଁ ଟିକେ ଅକ୍ଟୋପସ୍କୁ ଧରିବି ବୋଲି ଡର ଲାଗୁଥିଲା, ତଥାପି କାଳେ ବଞ୍ଚିଥିବ କି, କିନ୍ତୁ ମରିଯାଇଛି ସେ। ବାକି ମୁଁ ତାକୁ ହାତରେ ଧରି ଟିକେ ଉଠେଇ ଫଟୋ ଗୋଟେ ଭିଡ଼ିଓ ଉଠେଇଲି। ଆଉ ଦେଖିପାରୁଥିବେ କେମିତି ହେଇଛି ସେ। ତାକୁ ବି ଲୋକମାନେ ଏଠି ଖାଉଛନ୍ତି। ଆପଣମାନଙ୍କର ଯେଉଁଟା ଚଏସ୍, ଆପଣମାନେ ସାଙ୍ଗେ ସାଙ୍ଗେ ସେଇଠି ଅର୍ଡ଼ର ଦେଲେ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବନେଇକି ଦେଇଦେବେ। କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲେ ସେ ଆପଣମାନଙ୍କୁ ବନେଇକି ଦେବେ। ଆଉ ଚାଲନ୍ତୁ ଦେଖିବା ଦିଦି କେତେ ବହୁତ ସୁନ୍ଦର ସେ ଭାବରେ କଙ୍କଡ଼ା ବନାଉଛନ୍ତି। ଫାଷ୍ଟ କଙ୍କଡ଼ା ପକେଇଦେଲେ। କଙ୍କଡ଼ା ପକେଇକି ତେଲରେ ଟିକେ ଫ୍ରାଏ କରିବା ପାଇଁ ହଳଦୀ ଫଳଦୀ ପକେଇ କଢ଼େଇ ମାନେ କଢ଼େଇରେ
ଆମର ଦୁଇ ଭଉଣୀ ମିଶିକି ବନଉଛନ୍ତି ଆମ ପାଇଁ କଙ୍କଡ଼ା।
ଆମ ପାଇଁ କଙ୍କଡ଼ା ରୋଷେଇ। ତ ଚାଲନ୍ତୁ ଏବେ ଦେଖିବା ମସଲା କ'ଣ କ'ଣ ପକାଉଛନ୍ତି। ଏବେ ଲୁଣ ପକେଇଲେ, ତା ସହିତ ହଳଦୀ ପକେଇ ଦେଇଛନ୍ତି ଅଲରେଡ଼ି, ଲଙ୍କାଗୁଣ୍ଡ ପକାଉନ, ସେଥିରେ ପକେଇ ବହୁତ ସୁନ୍ଦର ସେ ଭାବେ ବନେଇକି ଦେବେ। ଏ ଭିଡ଼ିଓରେ ଦେଖନ୍ତୁ କେମିତି ସାର୍ ସେ ବନଉଛନ୍ତି। ଆଉ ମୁଁ ଦିଦିଙ୍କୁ କହିଥିଲି କି ଦିଦି, ଯଦି ଆପଣମାନେ ଭଲସେ ବନେଇକି ଦେବେ ତ ମୁଁ ଏଇଟା ୟୁଟ୍ୟୁବ୍ ଭିଡ଼ିଓରେ ପକେଇବି। ତ ଏବେ ମସଲା ମାନେ କ'ଣ ପଡ଼ିଲା? ଅଦା ରସୁଣ।
ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ।
ତ ଦିଦି କହିଲେ, ଭାଇ, ତମେ ଖାଅ ତ ଟେଷ୍ଟ କର, କେମିତି ଲାଗୁଛି ଆଉ ମୋତେ କହିବ। ଆଉ ଏଇଟା ଥରେ ଯଦି ଖାଇକି ଯାଇଛ ନା, ନେକ୍ସଟ ଟାଇମ୍ ଆସିବ।
ଟେଷ୍ଟ ଯେମିତି ଭଲ ହିଁ କରିବ।
ମୁଁ ୱେଟ୍ କଲି ଦିଦି କେମିତି ବନଉଛନ୍ତି, କ'ଣ କରୁଛନ୍ତି, ତାପରେ ଜଣାପଡ଼ିବ ଯେ ଖାଇଲା ପରେ କେତେ ଟେଷ୍ଟ ଅଛି, କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା ଦିଦି ଆମର କେମିତି କ'ଣ ବନଉଛନ୍ତି। ଜୟ ଜଗନ୍ନାଥ।
ଏବେ ପଡ଼ିଲା ଭେସୁଙ୍ଗା ପତ୍ର। ଦିଦିଙ୍କର ଦୋକାନଟା ଦେଖନ୍ତୁ। ଯେବେ ଉଦୟପୁର ଆସୁଛନ୍ତି, ଏଇ ଦୋକାନକୁ ଆସନ୍ତୁ, ବହୁତ ହି ବଢ଼ିଆ ଖାଇବା ବନଉଛନ୍ତି। କଲର୍ କେମିତି ପଳେଇ ଆସିଲା ଦେଖନ୍ତୁ। ଖଟା କରିବେନି, ଖଟା କରିବେନି।
ଏବେ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱରରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର। ମୁଁ ଗାଡ଼ିର ପାର୍କିଂରୁ ଠିଆ ହେଇକି ଏଇ ମନ୍ଦିରର ଭିଡ଼ିଓ ନେଉଛି। ତ ନାଲି ନେତ ସେଠି ହଳଦିଆ ଥିଲା, ଏଠି ନାଲିର ନେତ, ନୀଳ ଚକ୍ର ଉପରେ ନାଲି ନେତ ଉଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣମାନେ ଚାଲନ୍ତୁ, ଆମେ ଯିବା ସମସ୍ତେ ମିଶି ମନ୍ଦିର ଭିତରକୁ। ଏବେ ଆମେ ମନ୍ଦିର ଭିତରକୁ ଗେଟ୍ରେ ଏଣ୍ଟ୍ରି କରିସାରିଛୁ। ଏଠି ରହିଲା ତାର ଏଣ୍ଟ୍ରି ପଏଣ୍ଟ। ତ ସେଠି ଯାଇ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମନ୍ଦିର ଭିତରେ ଦେଖିବା ପ୍ରଭୁଙ୍କର ମନ୍ଦିର ଆଉ ପ୍ରଭୁଙ୍କୁ ବି ଦେଖିବା, କେତେ ସୁନ୍ଦର ସେ ଦେଖାଯାଉଛନ୍ତି ପ୍ରଭୁ। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଯେତେ ଦୁଃଖ କଷ୍ଟ ଥିଲେ ବି ନା, ଜଗନ୍ନାଥ ମନ୍ଦିର ଭିତରକୁ ପଶିଯିବ ନା, କିଛି ଦୁଃଖ ମାନେ ମନେ ହିଁ ପଡ଼ିବନି। ଆପଣ ଏଇ ଦୁଃଖରେ ଅଛନ୍ତି, ଏଇ କଷ୍ଟରେ ଅଛନ୍ତି, ସବୁ କିଛି ଆଜ୍ଞା ଭୁଲିଯିବେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଡେରି ନକରି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ। ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଚନ୍ଦନ ପୁଷ୍କରଣୀ ଆଗରେ, ତା ପଛରେ ରହିଛି ଅରୁଣ ସ୍ତମ୍ଭ, ସାମ୍ନାରେ ଆମ ପ୍ରଭୁଙ୍କର ମନ୍ଦିର। ଆଉ ଏ ହେଉଛି ବେଢ଼ା ଭିତରର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ ଇମାମି ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଆଗରୁ କେବେ ଆସିନଥିଲି। ତ ଏଇଠି ଯଦି ମୁଁ ଜୁମ୍ କରିକି ଦେଖେଇବି ନା ଆପଣଙ୍କୁ, ପ୍ରଭୁ ଦେଖାଯାଉଛନ୍ତି ସେଇଠି, ଦେଖାଯାଉଛନ୍ତି ନା ଆପଣଙ୍କୁ? ଦେଖନ୍ତୁ, ଜୟ ଜଗନ୍ନାଥ। ଛକା ଆଖି ସବୁ ଦେଖୁଛି। ଜୟ ଜଗନ୍ନାଥ, ଜୟ କାଳିଆ, ଜୟ କାଳିଆ, ଜୟ କାଳିଆ।